ଦୁଇ ନକଲି ମାଓବାଦୀଙ୍କୁ ଗିରଫ କଲା ପୋଲିସ। କୋରାପୁଟ ସଦର ପୋଲିସ ଦୁଇ ନକଲି ମାଓବାଦୀଙ୍କୁ ଗିରଫ କରିଥିବା ଅତିରିକ୍ତ ଏସପି ଉତ୍କଳ କେଶରୀ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୋଡ଼ାଗଡ଼ ରୁଞ୍ଜାଗଡ଼ ଗ୍ରାମର ପ୍ରଶାନ୍ତ ଖୋସଲା ଓ ନାରାୟଣପାଟଣା ଥାନା ଅନ୍ତର୍ଗତ ଟଭାପଦର ଗ୍ରାମର ଅମର ମହାନନ୍ଦିଆ ପୋଡ଼ାଗଡ଼ର ବ୍ୟବସାୟୀ ଅଶ୍ଵିନୀ କୁମାର ପାତ୍ରଙ୍କୁ ସିପିଆଇ ମାଓବାଦୀ ନାମରେ ଏକ ଚିଠି ପ୍ରେରଣ କରି 5 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଦାବି କରିବା ସହ ନଦେଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ ବୋଲି ସେ ପ୍ରକାଶ କରିଥିଲେ। ଏ ସମ୍ପର୍କରେ ଅଶ୍ଵିନୀ କୋରାପୁଟ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଦାମନଯୋଡ଼ି ଇନଟେକ୍ ରୋଡରୁ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିଲା ବୋଲି ସେ ସୂଚନା ଦେଇଛନ୍ତି। ଗୋଟିଏ ନମ୍ବର ବିହୀନ କାର, ତିନୋଟି ରେନିକୋଟ, ଦୁଇଟି ମୋବାଇଲ, 40,000 ଟଙ୍କା ଏବଂ ଗୋଟିଏ ସିପିଆଇ ମାଓବାଦୀ ନାମରେ ଲେଖାଯାଇଥିବା ଚିଠି ଜବତ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସେ ପ୍ରକାଶ କରିଛନ୍ତି। ସଦର ଥାନା ଇନ୍ସପେକ୍ଟର କେ.ବି. ସାମଲ ଓ ସବ୍ ଇନ୍ସପେକ୍ଟର ପି.କେ. ପାତ୍ର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଗତ 27/6/2022ରେ ଅଶ୍ଵିନୀ ପାତ୍ର, ଯାହାଙ୍କର ଘର ପୋଡ଼ାଗଡ଼, ସେ ପ୍ରଥମେ ଥାନାକୁ ଆସିକି ଗୋଟେ ରିପୋର୍ଟ କଲେ ଯେ ମୋତେ ଗୋଟେ ଥ୍ରେଟନିଂ କଲ୍ ଆସିଛି ଏବଂ ଗୋଟେ ଚିଠି ମିଳିଛି, ଯେଉଁଥିରେ କି ଲେଖା ହେଇଛି 5 ଲକ୍ଷ ଟଙ୍କା ତୁରନ୍ତ ଦେଲେ ଠିକ୍ ହେବ, ନଚେତ୍ 4 ଦିନ ଭିତରେ 5 ଲକ୍ଷ ଟଙ୍କା ଦିଅନ୍ତୁ ଆଉ ନଚେତ୍ ତୁମର ମୁଣ୍ଡ କାଟ ହେବ। ଏ ପ୍ରକାର ରିପୋର୍ଟକୁ ପାଇ ସଦର ଥାନାର ଆଇଆଇସି ଗୋଟେ କେସ୍ କଲେ। ଅଣ୍ଡର ସେକ୍ସନ୍ 387, 506ରେ ଗୋଟେ କେସ୍ ହେଇଥିଲା। ପରବର୍ତ୍ତୀ ଷ୍ଟେଜ୍ରେ ଇନଭେଷ୍ଟିଗେସନ୍ ଚାଲୁଥିବା ସମୟରେ ଏ କେସ୍ର ଯିଏ ମୁଖ୍ୟ ଆସାମୀ, ତାଙ୍କୁ ଆମେ, ତାଙ୍କର ନାଁ ହେଲା ପ୍ରଶାନ୍ତ ଖୋସଲା ଓ ପରବର୍ତ୍ତୀ ଆଉ ସେକେଣ୍ଡ ଆକ୍ୟୁଜ୍ ହେଲା ଅମର ମହାନନ୍ଦିଆ, ଯେଉଁ ଦୁଇ ଜଣ ଯାକ ଗତକାଲି ପଇସା ନେବା ସମୟରେ, ଗତକାଲିର ଦିନରେ ଡିସ୍କସନ୍ ଥିଲା ଯେ ଯଦି ତୁ 5 ଲକ୍ଷ ଟଙ୍କା ନ ଦେଉଛୁ, ତାହେଲେ 50,000 ଟଙ୍କା ତୁରନ୍ତ ଦେ। ତ ସେ କାଲି ଦିନରେ 40,000 ଏବଂ ତିନୋଟି ରେନକୋଟ୍ ଧରିକି ଆସୁଥିଲେ। ଆମେ ପୋଲିସ ସଜାଗ ଥିଲା, ସାଇବର ସେଲ୍ ଏବଂ ଏନ୍ ସେଲ୍ର ଏକ୍ସପର୍ଟସ୍ ମାନଙ୍କର ସହାୟତାରେ ଏ କେସ୍ ଡିଟେକ୍ସନ୍ ହେଲା। ସେଥିରେ ଦୁଇ ଜଣ ଯାକ ଗିରଫ ହୋଇଛନ୍ତି। ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଭେରିଫାଏ କରିବା ପରେ ଜଣାପଡ଼ିଲା, ଜଣକୁ ବିଗତ ଦିନରେ 96 ମସିହାରେ ଗୋଟେ ରେପ୍ କେସ୍ରେ 10 ବର୍ଷ ସଜା ହେଇଥିଲା ଏବଂ ଆଉ ଜଣେ ଦାମନଯୋଡ଼ି ଥାନାର ଗୋଟେ 307 କେସ୍ରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି, ଯେଉଁ କେସ୍ ମଧ୍ୟ ବର୍ତ୍ତମାନ ସବଜୁଡ଼ିସ୍ ଅଛି। ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆଜି 387, 120B, 506, 507ରେ ସେମାନଙ୍କୁ ଫରୱାର୍ଡ଼ କରାଯାଉଛି ଏବଂ ଏ ସଂକ୍ରାନ୍ତରେ 40,000 କ୍ୟାସ୍, ଦୁଇଟି ମୋବାଇଲ, ତିନୋଟି ରେନକୋଟ୍ ସେମାନଙ୍କର ଯେତେବେଳେ ହ୍ୟାଣ୍ଡଓଭର ହେଉଥିଲା, ସେତେବେଳେ ଆମେ ତାଙ୍କୁ ଜବତ କରିଛୁ। ଏବଂ ଗୋଟେ ଏମାନେ ଦୁଇ ଜଣ ଯାକ ଗତକାଲି ଗୋଟେ କାର୍କୁ ଡାକିକି ଭଡ଼ା ସୂତ୍ରରେ ଆଣିଥିଲେ। ସେ କାର କାଗଜପତ୍ର ଭେରିଫିକେସନ୍ ପାଇଁ ନମ୍ବର ନଥିବାରୁ ଏବଂ ଡ୍ରାଇଭିଂ ଲାଇସେନ୍ସ ନଥିବାରୁ ଆମେ ତାକୁ ମଧ୍ୟ ଜବତ କରିଛୁ। ଏ ସଂକ୍ରାନ୍ତରେ ତଦନ୍ତ ଜାରି ରହିଛି। ଚିଠି ଯେଉଁ ଦେଇଥିଲେ ସେମାନେ, ସେ ଚିଠିର ପ୍ୟାଡ଼ଟା ଗୋଟେ ମାଓଇଷ୍ଟ ଅଫ୍ ଇଣ୍ଡିଆ କୋରାପୁଟ ଡିଭିଜନ ବୋଲି ଲେଖାଯାଇଛି। ସେ ଚିଠି କେଉଁଠୁ ଓରିଜିନ୍ ହେଇଛି, ତାର କିଏ ଲିଖନକାର, କେମିତି ଲେଖିଛି, ଏସବୁର ତଦନ୍ତ ପାଇଁ ସମୟ ସାପେକ୍ଷ। ଆମେ ତାକୁ ଜଣ କରୁଛୁ। ଖୁବ୍ ଶୀଘ୍ର ଅବଶିଷ୍ଟ ଯାହା ତଥ୍ୟ ଜଣାପଡ଼ିବ, ମୁଁ ଆପଣମାନଙ୍କୁ ଦେବା ପାଇଁ କୁଣ୍ଠାବୋଧ କରିବିନି।
ଦୁଇ ଜଣ।